ବାପା, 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 ତମେ ଏ କଣ କରୁଛ ବାପା? ମୁଁ ଭୁଲ ବୁଝିପାରୁଛି ବାପା, ମତେ କ୍ଷମା କରିଦିଅ।
କିଏ? କିଏ ତୁ? ଆରେ ତୁ ସେଇ ପିତୃଦ୍ରୋହୀ, ଆରେ ତୁ ସେଇ ମାତୃହନ୍ତା। କାହିଁକି ଆସିଛୁ ଏଠିକି? ଆରେ କାହିଁକି ଆସିଛୁ, କାହିଁକି ଆସିଛୁ?
ବାପା, ମୁଁ କିଛି ଟଙ୍କା ପାଇଁ ଅନ୍ଧ ଯାଇଥିଲି, ଏବେ ମୋ ଆଖିରୁ ଅନ୍ଧ ପୁଟୁଳି ଖୋଲି ଯାଇଛି। ମତେ ମାର ବାପା, ମତେ ମାର, ଯେତେ ଇଚ୍ଛା ମତେ ମାର ବାପା, ମାର ମତେ, ମାର ବାପା, ମାର, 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 ମାର।
ମିଶ୍ରଣ ପର୍ବ ଆରମ୍ଭ ହୋଇଯାଇଛି ମଉସା। ଗର୍ବ ଆଉ ଦମ୍ଭ ଭାଙ୍ଗିବା ପାଇଁ ସମସ୍ତ ବାଟ ଖୋଲି ଯାଇଛି। ଆପଣ ତାକୁ କ୍ଷମା କରିଦିଅନ୍ତୁ।
ଆରେ ନଗେନ, ମୋ ଆଲୋକ କୋଉଠି ଅଛି?
ଆଲୋକ ଭାଇ ଜିତି ଯାଇଛି ମଉସା। ଖାଲି ଜିତିନି, ସିଏ ଏବେ ଆମ ଓଡ଼ିଶାର କ୍ୟାବିନେଟ ମନ୍ତ୍ରୀ।
କଣ କହିଲୁ? ଆଲୋକ ଜିତି ଯାଇଛି?
ଆଲୋକ ଭାଇ ସେ ରାଜ୍ୟର କ୍ୟାବିନେଟ ମନ୍ତ୍ରୀ।
ହଁ, ମୁଁ ଜାଣିଥିଲି ମୋ ପୁଅ ନିଶ୍ଚୟ ଦିନେ ଜିତିବ, ସେ ଏ ଦେଶର ନାଁ ରଖିବ।
ଖାଲି ସେତିକି ନୁହେଁ ମଉସା, ଆପଣଙ୍କ ବୋହୂ ମଧ୍ୟ ଆମ ଜିଲ୍ଲାର ଏସପି ଭାବେ ଜଏନ୍ କରିଛନ୍ତି।
କିଏ? ଆଭା?
ହଁ ବାପା, ସେଇଦିନ ମୁଁ ତମକୁ ଭାଉଜଙ୍କ ନାଁରେ ଭୁଲ ତଥ୍ୟ ଦେଇଥିଲି। ଭାଇଙ୍କର ଅପାରଗତା ପାଇଁ ଭାଉଜ ନାଗରାଜ ବାବୁଙ୍କର ଶିକାର ହୋଇଥିଲା ଆଉ ସେଇ ଟଙ୍କାରେ ଆମ ଆଲିସାର ବାହାଘର ହୋଇଥିଲା ଆଉ ସେ ଉଲ୍କାଟି ଆମ ଭାଉଜକୁ ନୂଆ ଜୀବନ ଦେଇଥିଲା।
ଆରେ ଏ ନଗେନ, ଏ ଅଜିତ, ଆରେ ମତେ ନେଇ ଚାଲ ରେ। ଆରେ ମୋ ପୁଅ ବୋହୂ ମୋ ପାଖକୁ ମତେ ନେଇ ଚାଲ, ମତେ ନେଇ ଚାଲ।
ଏବେ ମୋ ଆଲିସା ଆଉ ବଡ ଭାଇଙ୍କୁ ମୁଁ କୋଉଠି ଖୋଜିବି?
ମୁଁ ସେମାନଙ୍କୁ ଫେରେଇ ଆଣିଛି। ଦେଖ, ତମ ଆଲିସା ସେଠି କେମିତି ଠିଆ ହେଇ ତମ ଉପରେ ଅଭିମାନ କରିଛି।
ମୋର ଆଉ ଆଲିସାକୁ ମୁହଁ ଦେଖେଇବାକୁ ସାହସ ନାହିଁ।
ଆରେ ବାବା, ସେ ସବୁ କଥା ଜାଣି ସାରିଛି। ଆରେ ଡାକ ତାକୁ, ଆରେ ଡାକ।
ଆଲିସା!
ଦେଖ, ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦବ।
ଭାଙ୍ଗି ଯାଇଥିବା ସୁନାର ସଂସାର ଆଜି ଜଳିବାକୁ ବସିଛି। ଆରେ।
ଆମ ସଂସାର ଆଜି ସମ୍ପୂର୍ଣ୍ଣ ଭାବରେ ଯୋଡ଼ି ହେଇଯାଇଛି। ଆଉ ଏବେ ଆମର କିଛି ବି ଦୁଃଖ କରିବାର ନାହିଁ କି ଆଉ କେବେ ବି କହିବାର ନାହିଁ, ଏଠି ତୋର ଦୋଷ ନା ମୋର ଦୋଷ।